ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଏଲ୍ପିଜି ପ୍ରାଇସ୍ ହାଇକ୍, ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଅଗଷ୍ଟ ମାସ ଆରମ୍ଭରୁ ହିଁ ଦେଶର ଗ୍ରାହକଙ୍କୁ ଲାଗିଛି ଏକ ବଡ଼ ଧକ୍କା। କେନ୍ଦ୍ରୀୟ ବଜେଟରେ ପ୍ରଭାବ ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବାରୁ ଲୋକଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଜିଠାରୁ ବୃଦ୍ଧି ପାଇଛି। ଅନେକ ଲୋକ ପୂର୍ବାନୁମାନ କରିଥିଲେ ଯେ ଅଗଷ୍ଟ ମାସ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡରର ଦାମ କମିବ ବୋଲି, କିନ୍ତୁ ଏହାର ଓଲଟା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ବଜେଟ୍ ପରେ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଲା ଏବଂ ଯେଉଁ ଲୋକମାନେ ମୂଲ୍ୟ ହ୍ରାସ କରିବେ ବୋଲି ଭାବିଥିଲେ ସେମାନଙ୍କୁ ଏହା ଅପ୍ରତ୍ୟାଶିତ ଝଟକା ଲାଗିଲା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେନ୍ଦ୍ରୀୟ ବଜେଟ୍ ପରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଅଗଷ୍ଟ 1, 2024ରେ ସକାଳ 6ଟାରୁ ସାରା ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ନୂତନ ଦର କାର୍ଯ୍ୟକାରୀ ହେଉଛି। ପରିବର୍ତ୍ତନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ 1646ରୁ 1652.50 ଟଙ୍କାକୁ ବୃଦ୍ଧି ପାଇଛି। ଏଠାରେ ଏହାକୁ ସିଲିଣ୍ଡର ପିଛା 6.50 ଟଙ୍କା ବୃଦ୍ଧି କରାଯାଇଛି। କୋଲକାତାରେ ଏକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 8.50 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗୋଟିଏ ସରିନି ମାଡ଼ି ଆସିଲାନି ଆଉ ଏକ ଲଘୁଚାପ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଏସ୍ଆର୍ସି। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଘୂର୍ଣ୍ଣିବଳୟ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀକୁ ଆଲର୍ଟ କରିଛି ଏସ୍ଆର୍ସି। ମୌସୁମୀ ସକ୍ରିୟ, ଘନ ଘନ ଲଘୁଚାପ ଗୋଟିଏ ପ୍ରଭାବ ସରିନି, ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବ ଏବଂ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସମ୍ଭାବନା ରହିଛି। ତେବେ ଆରମ୍ଭ ହୋଇଯାଇଛି ପ୍ରଭାବ। ତଳିଆ ଅଞ୍ଚଳରେ ପାଣି ପଶିକି ଲୋକେ ଜଳବନ୍ଦୀ ହୋଇଗଲେଣି। ପାଣିପାଗ ବିଭାଗ କହିଛି ଲଘୁଚାପ ହେଲେ ତାର ପ୍ରଭାବ 2 ଦିନ ପାଇଁ ରହିବ। ଏପରିକି 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। କୃଷକମାନେ ଚାଷ ସମୟରେ ଯେପରି କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଭାରତ ସରକାର ଏକ ଯୋଜନା ଚଲାଉଛନ୍ତି। ସେହି ଯୋଜନାର ନାମ ହେଲା ପିଏମ୍ କିଷାନ ଯୋଜନା, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବାସ୍ତବରେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। 3ଟି କିସ୍ତିରେ ଏହି ଯୋଜନାରେ ବାର୍ଷିକ 2000 ଟଙ୍କା ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀମାନେ 17ତମ କିସ୍ତିର ଲାଭ ପାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ 18ତମ କିସ୍ତିର ଲାଭ ମିଳିନି। ସମସ୍ତେ ଏହି କିସ୍ତି ପାଇଁ ଅପେକ୍ଷା କରି ବସନ୍ତି। ତ କୃଷକମାନେ ଜାଣିବାକୁ ଚାହାନ୍ତି ଯେ ତ କେଉଁ ଦିନ ମିଳିବ ସେମାନଙ୍କୁ 18ତମ କିସ୍ତି। 9 କୋଟିରୁ ଅଧିକ ଚାଷୀ 17ତମ କିସ୍ତିର ଲାଭ ପାଇଛନ୍ତି, ଯାହାର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଏହି କିସ୍ତି 18 ଜୁନ୍ 2024ରେ ମୁକ୍ତି ଲାଭ କରିଥିଲା। 18ତମ କିସ୍ତି ରିଲିଜ୍ ପାଇଁ କୌଣସି ତାରିଖ ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ନିୟମ ଅନୁଯାୟୀ ପ୍ରତି 4 ମାସକୁ ଥରେ କିସ୍ତି ମିଳେ। ତ ଏହି 18ତମ କିସ୍ତି ଅକ୍ଟୋବର ମାସରେ ମିଳିବାକୁ ଯାଉଛି। ସେହି କୃଷକମାନେ କିସ୍ତିର ଲାଭ ପାଇପାରିବେ ଯାହାର KYC କାର୍ଯ୍ୟ ସମାପ୍ତ ହୋଇଛି। ନିୟମ ଅନୁଯାୟୀ ପ୍ରତ୍ୟେକ ଚାଷୀ ପାଇଁ ଏହି କାର୍ଯ୍ୟଟି କରିବା ବାଧ୍ୟତାମୂଳକ। ଯଦି ବି କେଉଁ ଚାଷୀ ଏହି KYC କାର୍ଯ୍ୟଟି ସମାପ୍ତ କରିନି, ତ ସେମାନଙ୍କୁ 18ତମ କିସ୍ତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଅଲିମ୍ପିକ୍ସରେ ଦୁଇ ଭାରତୀୟ ଟକ୍କର, HS Pranay ଓ ଲକ୍ଷ୍ୟ ସେନ ହେବେ ଆମ୍ନା ସାମ୍ନା। ପ୍ୟାରିସ୍ ଅଲିମ୍ପିକ୍ସ ଭାରତୀୟ ଆଥଲେଟ୍ ଓ ପ୍ରଶଂସକଙ୍କ ପାଇଁ ଅଲଗା ପ୍ରକାର ମୋଡ଼ ନେଇ ଆସିଛି। ଯାହା କେହି କେହି ଭାବିନଥିଲେ ତାହା ହିଁ ହେବାକୁ ଯାଉଛି। ଭାରତର ଦୁଇ ତାରକା ବ୍ୟାଡମିଣ୍ଟନ ଖେଳାଳି HS Pranay ଓ ଲକ୍ଷ୍ୟ ସେନ ଅଲିମ୍ପିକ୍ସର ରାଉଣ୍ଡ ଅଫ୍ 16ରେ ମୁହାଁମୁହିଁ ହେବେ। ଗୋଟିଏ ପଦକ ପାଇଁ ଦୁହେଁ ଲଢ଼ିବେ। ଲକ୍ଷ୍ୟ ସେନ ଚଳିତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତାଙ୍କର ବିଜୟ ସମ୍ଭାବନା ମଧ୍ୟ ବେଶ ଅଧିକ ରହିଛି। କିନ୍ତୁ HS Pranay ମଧ୍ୟ ତାଙ୍କ ତୁଳନାରେ କିଛି କମ୍ ନୁହନ୍ତି। ଲକ୍ଷ୍ୟ ଅଲିମ୍ପିକ୍ସ ପୁରୁଷ ବ୍ୟାଡମିଣ୍ଟନରେ ଗ୍ରୁପ୍ ଏଲ୍ରେ ଖେଳୁଥିଲେ। ତାଙ୍କ ଦୁଇଟି ମ୍ୟାଚ୍ ଖେଳିବାର ଥିଲା, ମାତ୍ର ଗୋଟିଏ ମ୍ୟାଚ୍ ଡିଲିଟ୍ ହୋଇଯିବା କାରଣରୁ ସେ 3ଟି ମ୍ୟାଚ୍ ଖେଳିଲେ। ସେଭଳି ପ୍ରଣୟ ଗ୍ରୁପ୍ କେରେ ଅଂଶ ଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ନିହାତି ଭାବେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।